ପ୍ରଧାନମନ୍ତ୍ରୀଙ୍କର ଆଉ ଏକ ଯୋଜନା, ଯେଉଁଥିରେ କି ଆପଣମାନେ ପାଇପାରିବେ ମାଗଣାରେ ସୁବିଧା। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆପଣଙ୍କୁ ମିଳିବ 5 ଲକ୍ଷ ଟଙ୍କା। ତେବେ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଏହି ଯୋଜନା ବିଷୟରେ ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଗରିବ ଲୋକମାନଙ୍କର ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି। ଆଗରୁ ଏହି ଯୋଜନାର ନାମ ଥିଲା ଆୟୁଷ୍ମାନ ଯୋଜନା। ତାକୁ ବର୍ତ୍ତମାନ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏଥିରେ ଆର୍ଥିକ ଦୃଷ୍ଟିରୁ ଗରିବ ଓ ଦୁର୍ବଳ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରିବାକୁ ଏଥିରେ ସୁବିଧା ମିଳିଥାଏ। ଏଥିରେ କରୋନା, କ୍ୟାନ୍ସର, କିଡ଼ନୀ, ହୃଦୟ, ଡେଙ୍ଗୁ, ମ୍ୟାଲେରିଆ, ଡାୟାଲିସିସ୍, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା ଓ ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗର ଚିକିତ୍ସା କରାଯାଇଥାଏ। ଯଦି ଆପଣ ଏହି ଜନ ଆରୋଗ୍ୟ ଯୋଜନାର ଇଲିଜିବଲ୍ ହୋଇଛନ୍ତି ବା ଆପଣ ଏହି ରୋଗ ଭିତରୁ କୌଣସି ରୋଗର ଗୋଟିଏ ପୀଡ଼ିତ ଅଛନ୍ତି, ତେବେ ଆପଣ ପାଇପାରିବେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟ୍ରାନ୍ସଜେଣ୍ଡର ଏହି ଯୋଜନାରେ ଲାଭ ପାଇପାରିବେ। ଯଦି ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର ସବୁ ଡକୁମେଣ୍ଟ ଦେଇ ଆପଣ ସେଠାରେ ସଠିକ୍ ଭାବରେ ଆବେଦନ କରିପାରିବେ ବା କୌଣସି ଜନସେବା କେନ୍ଦ୍ରକୁ ଯାଇ, ଆପଣଙ୍କର ପାଖ ଅଞ୍ଚଳର କୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ମାଧ୍ୟମରେ ଆପଣ ସେଠାରେ ସଠିକ୍ ଭାବରେ ଆବେଦନ କରିପାରିବେ।